ଏମାନେ ସ୍ୱତନ୍ତ୍ର ଭାବେ ସକ୍ଷମ। ଏମାନେ ପାଠ ପଢ଼ନ୍ତି, ଖେଳିପାରନ୍ତି, ନାଚିପାରନ୍ତି, ଆତ୍ମନିର୍ଭରଶୀଳ ହୋଇପାରନ୍ତି। ମହାମାରୀ କରୋନାକୁ ନେଇ ମଧ୍ୟ ଏମାନେ ବେଶ୍ ସଚେତନ। ଭୁବନେଶ୍ୱରରେ ଥିବା ଓପନ ଲର୍ଣ୍ଣିଂ ସିଷ୍ଟମସ ବା ଓଏଲ୍ଏସ୍କୁ ଗଲେ ଏକଥା ବେଶ୍ ହୃଦୟଙ୍ଗମ କରିହୁଏ।
କରୋନା ରୋଗ ନ ହେବା ପାଇଁ ହାତ ଧୋଉଛୁ, ଆଉ ଯେଉଁ ସାନିଟାଇଜର ଲଗାଉଛୁ, ମାସ୍କ ପିନ୍ଧୁଛୁ, ଦୂରତା ମେଣ୍ଟେନ୍ କରୁଛୁ।
କରୋନା ଯେତେବେଳେ ପ୍ରଥମେ ହେଇଥିଲା, ପ୍ରଥମେ ପ୍ରଥମେ ପିଲାମାନେ କରୋନା କ'ଣ ବୋଲି ସେମାନଙ୍କ ମନେ କୋଶ୍ଚିନ୍ ଥିଲା। ଯେତେବେଳେ ଆମେ ତାଙ୍କୁ ବୁଝେଇଲୁ, ସେତେବେଳେ ନିଜକୁ ନିଜେ ସେମାନେ ପ୍ରସ୍ତୁତ ରହିଲେ, ମାସ୍କ ପିନ୍ଧିଲେ, ହାତ ଧୋଇଲେ। ପ୍ରତିଥର ଯୁଆଡ଼କୁ ବି ଯିବେ, ତାଙ୍କୁ କୁହାଯିବ ହାତ ଧୋଇବେ। ତାପରେ ଆସ୍ତେ ଆସ୍ତେ ସେଇଟା ଯେତେବେଳେ ଡେଭଲପ୍ ହେଲେ, ଆମର ସାନିଟାଇଜର ବି ୟୁଜ୍ ହେଲା। ସେମାନେ ସାନିଟାଇଜର ୟୁଜ୍ କଲେ, ସାବୁନ ୟୁଜ୍ କଲେ ଏବଂ ଖାଇବା ଆଗରୁ ସେମାନେ ହାତ ଧୋଇବେ, ମୁହଁ ଧୋଇବେ, ତାପରେ ଖାଇବାକୁ ଯାଆନ୍ତି ବି।
ଓଏଲ୍ଏସ୍ରେ ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼ାଯିବା ସହିତ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି। ସେମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଓ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି।
ଏହି ବିଦ୍ୟାଳୟରେ ଗୋଟିଏ ବେକେରୀ ୟୁନିଟ୍ କରାଯାଇଛି, ଗୋଟିଏ ଲଣ୍ଡ୍ରି ୟୁନିଟ୍ କରାଯାଇଛି, ଗୋଟିଏ ଟେଲରିଂ ୟୁନିଟ୍ କରାଯାଇଛି, ଗୋଟିଏ କମ୍ପ୍ୟୁଟର ୟୁନିଟ୍ କରାଯାଇଛି ଏବଂ ଗୋଟିଏ ଗ୍ରୋସରୀ ସପ୍ ସହିତ ଗୋଟିଏ ଭେଜିଟେବଲ୍ ସପ୍ କରାଯାଇଛି। ଏଇ ଯେଉଁ ଭୋକେସନାଲ୍ ୟୁନିଟ୍ ସବୁ କରାଯାଇଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇ ଏଠାରେ ଆମେ କାର୍ଯ୍ୟ କରୁଅଛୁ। ଏତଦ୍ ବ୍ୟତୀତ ଗୋଟେ କିଚେନ୍ ଗାର୍ଡ଼େନ୍ କରାଯାଇଛି। ସେ କିଚେନ୍ ଗାର୍ଡ଼େନରେ ପିଲାମାନେ ତାଙ୍କର ଅବଶିଷ୍ଟ ସମୟ ସେମାନେ ସମୟ ଦେଇଥାନ୍ତି ଏବଂ ସେଠି କାମ କରି ସେମାନଙ୍କ ମନରେ ଗୋଟେ ଆନନ୍ଦ ଉପଭୋଗ କରିଥାନ୍ତି।
ଓଏଲ୍ଏସ୍ରେ ପିଲାମାନଙ୍କୁ ବିଭିନ୍ନ ବ୍ୟାବହାରିକ ଶିକ୍ଷା ଦିଆଯାଉଥିବା ବେଳେ ସେମାନଙ୍କ ମନୋରଞ୍ଜନ ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। କରୋନା ସମୟରେ ସେମାନେ କେମିତି ସୁସ୍ଥ ରହିବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ଉପାୟରେ ସଚେତନ ମଧ୍ୟ କରାଯାଉଛି।
କୋଭିଡ଼-19 ଯେଉଁ ପାଣ୍ଡାମିକ୍ ଚାଲିଛି, ତାକୁ ଆଖି ଆଗରେ ରଖିକି ଆମେ ପିଲାମାନଙ୍କୁ ବହୁତ କିଛି ଟ୍ରେନିଂ ଦେଉଛୁ, ଯେଉଁଟାକି ସେମାନଙ୍କର ମେଣ୍ଟାଲି, ଫିଜିକାଲି ସେମାନେ କେମିତି ଫିଟ୍ ରହିବେ। ତା ସାଙ୍ଗରେ ସେମାନେ କିଛି କିଛି ଆକ୍ଟିଭିଟି କରିପାରିବେ, ଯେମିତି ଘରେ ରହିକି ଇଭିନିଂରେ ସେମାନେ ସ୍କେଟିଂ କରୁଛନ୍ତି, ୟୋଗା କରୁଛନ୍ତି। ତା ସାଙ୍ଗରେ ଫିଜିକାଲ୍ ଆକ୍ଟିଭିଟି ଯେମିତି ହେଲା ସାଇକ୍ଲିଂ ହେଲା, ଏଠି ସାଇକେଲ ଅଛି, ସାଇକେଲ ନେଇକି ସାଇକ୍ଲିଂ କରୁଛନ୍ତି। ତା ସାଙ୍ଗରେ ଯାହା ବି ତାଙ୍କର ଫିଜିକାଲ୍ ଆକ୍ଟିଭିଟି ଅଛି, ତା ଏଠି ଯେଉଁ ମାଆ ମାନେ ଅଛନ୍ତି ଆଉ ଏଠିକାର ଯେଉଁମାନେ ମୋର କଲିଗ୍ ମାନେ ଅଛନ୍ତି, ସେମାନେ ବି ତାଙ୍କ ସାଙ୍ଗରେ ମିଶିକି ଏଇ ପ୍ରକାର ଆକ୍ଟିଭିଟି କରୁଛନ୍ତି।
ଜୀବନରେ ପ୍ରତିବନ୍ଧକ ତ ଅନେକ ରହିଛି, କିନ୍ତୁ ସେ ସବୁକୁ ଅତିକ୍ରମ କରି ସେମାନେ ଆଗକୁ ବଢ଼ି ଚାଲିଛନ୍ତି ଆଉ ନିଜର ସାମର୍ଥ୍ୟକୁ ପ୍ରମାଣିତ କରିଛନ୍ତି। ମହାମାରୀ କରୋନା ମଧ୍ୟ ସେମାନଙ୍କ ସାମର୍ଥ୍ୟକୁ ଅଟକାଇ ପାରିନି।